ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ପୀଠ ଦେବୀ ମା ଦୁର୍ଗାଙ୍କର ବଗଳାବେଶ ଦର୍ଶନ ପାଇଁ ଭକ୍ତମାନଙ୍କର ଭିଡ଼। ଭଦ୍ରକ ଆରଡ଼ି ବାବା ଆଖଣ୍ଡଳମଣି ମନ୍ଦିର ପୀଠ ଦେବୀ ମା ଦୁର୍ଗାଙ୍କର ଦ୍ୱିତୀୟ ଦିବସରେ ବଗଳାବେଶ, ତୃତୀୟ ଦିବସରେ ଗାୟତ୍ରୀ ବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାଙ୍କର ଏହି ବେଶକୁ ଦର୍ଶନ ପାଇଁ ଜିଲ୍ଲା ଜିଲ୍ଲା ବାହାରୁ ବହୁ ଭକ୍ତମାନଙ୍କର ଗମନାଗମନ ଦେଖିବାକୁ ମିଳିଥିଲା। ଭକ୍ତମାନେ ଆରଡ଼ି ପୀଠ ବାବା ଆଖଣ୍ଡଳମଣିଙ୍କ ଦର୍ଶନ ପରେ ମାଙ୍କର ବଗଳାବେଶ, ଗାୟତ୍ରୀ ବେଶ ଦର୍ଶନ କରି ଆନନ୍ଦରେ ଆଶୀର୍ବାଦ ନେଇଥିଲେ। ଆଇନ ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପ୍ରଶାସନ ଓ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ମାଙ୍କର ଚଣ୍ଡୀପାଠ, ସହସ୍ରା ଦେବାଦେବୀଙ୍କର ଆହୁତି ସମ୍ପୂର୍ଣ୍ଣ ହୋଇଥିଲା। ରାତ୍ରି ସମୟରେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଆରଡ଼ିରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।